ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ସରଗରମ ହେଉଛି। ନିର୍ବାଚନର ନଦୀ ପାର ହେବା ପାଇଁ ନେତାମାନେ ଆପଣାଉଛନ୍ତି ଅନେକ କୌଶଳ। କିଏ ଦଳ ବଦଳାଇଲାଣି ତ ଆଉ କିଏ ମିଶ୍ରଣ ପର୍ବ ଆରମ୍ଭ କଲାଣି। କିନ୍ତୁ ଏହାରି ମଧ୍ୟରେ ଏକ ଖବର ସାମ୍ନାକୁ ଆସୁଛି, ଯାହାକି ହିନ୍ଦୋଳ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ଏଥିସହ ହିନ୍ଦୋଳ ରାଜନୀତିକୁ ମଧ୍ୟ ଏହା ଆହୁରି ଉଷ୍ମ କରୁଛି। ରାଜନୈତିକ ଗଡ଼ କୁହାଯାଉଥିବା ହିନ୍ଦୋଳରେ ଏବେ ଦେଖିବାକୁ ମିଳିବ ତ୍ରିକୋଣୀୟ ଫାଟ। ହିନ୍ଦୋଳର ଜଣେ ଉଚ୍ଚ ଶିକ୍ଷିତ ସମାଜସେବୀ, ଇଞ୍ଜିନିୟର, ଉଦୀୟମାନ ଯୁବକ କଂଗ୍ରେସ ନେତା ହେଉଛନ୍ତି ଗୋବର୍ଦ୍ଧନ ଶେଖର ନାୟକ। ହିନ୍ଦୋଳ ଜନତାଙ୍କ ଉନ୍ନତି ଓ ବିକାଶ ପାଇଁ ସର୍ବଦା ଚେଷ୍ଟିତ। ନିଯୁକ୍ତି ପାଇଁ ପ୍ଲାଣ୍ଟ ବନ୍ଦ କରିବା ଓ ମେଡିକାଲରେ ଡାକ୍ତର ସମସ୍ୟା ନେଇ ପ୍ରଶାସନ ଓ ନେତାଙ୍କୁ ଘେରିବା ହେଉ ବା ହାତୀ ଆକ୍ରମଣରେ ଶିକାର ବ୍ୟକ୍ତିମାନଙ୍କ ପାଇଁ ନ୍ୟାୟ ପାଇଁ ଲଢ଼ିବା, ଏସବୁଥିରେ ଆଗଭର ଗୋବର୍ଦ୍ଧନ। କଂଗ୍ରେସ ଟିକେଟ ମିଳିବା ଆଶାରେ ଗାଁ ଗାଁରେ ଆରମ୍ଭ କଲେଣି ନିଜର ପ୍ରଚାର ପ୍ରସାର। କାରଣ ଅନୁସୂଚିତ ଜାତି ଓ ଜନଜାତି ଏବେ ସ୍ଥିର କରିସାରିଲେଣି ଗୋବର୍ଦ୍ଧନଙ୍କୁ ନେତା କରିବା ପାଇଁ। ହିନ୍ଦୋଳର ବୁଦ୍ଧିଜୀବୀ ଓ ଯୁବବର୍ଗ ମନରେ ରହିଲେଣି ଗୋବର୍ଦ୍ଧନ। ତେବେ ଗୋବର୍ଦ୍ଧନଙ୍କ ଏହି ରଣକୌଶଳ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଏଇ ନିକଟରେ ମୁଁ କଂଗ୍ରେସରେ ଯୋଗଦାନ ଦେଇଛି। ନିର୍ବାଚନ ମଣ୍ଡଳୀରେ ବୁଲିବା ଭିତରେ ବହୁତ ବୟୋଜ୍ୟେଷ୍ଠ ଆଉ ସିନିୟର କର୍ମୀମାନେ କହିବା ଦ୍ୱାରା ମୁଁ କଂଗ୍ରେସରେ ଯୋଗଦାନ ଦେଲି। କାରଣ କଂଗ୍ରେସ ଏକ ଶୃଙ୍ଖଳିତ ଦଳ। ଏଠି ଅପୋଜିସନ୍ ହିସାବରେ ହିଁ କଂଗ୍ରେସକୁ ଗଣାଯାଉଛି। କାରଣ ବିଜେପି, ବିଜେଡ଼ି ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ ସଦୃଶ। ସେଇଥିପାଇଁ ମୁଁ ଚିନ୍ତା କଲି, କଂଗ୍ରେସ ଦଳରେ ଯୋଗ ଦେଇ ଅଞ୍ଚଳବାସୀଙ୍କ ପାଇଁ କିଛି ସେବା କରିପାରିବି। ବିଜେଡ଼ିରେ ଆଶାୟୀ ଅଛନ୍ତି, ବିଜେପିରେ ବହୁତ ଆଶାୟୀ ଅଛନ୍ତି। କଂଗ୍ରେସରେ ମୁଁ ବି ଆଶାବାଦୀ ଅଛି। ଯଦି ଦଳ ମୋତେ ସୁଯୋଗ ଦିଏ, ତାହେଲେ ମୁଁ ସେଇ ସୁଯୋଗକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏକ ଏସ୍ ସି ସଂରକ୍ଷଣ ସିଟ୍। ଏଠି ଦୀର୍ଘ 73 ବର୍ଷ ଏସ୍ ସି ସଂରକ୍ଷଣ ସିଟ୍ରେ ଏସ୍ ସି ମାନେ ରାଜନୀତି କଲା ପରେ ବି କିନ୍ତୁ ଅଞ୍ଚଳର ବର୍ତ୍ତମାନ ସମାଜର ଉନ୍ନତି କରିପାରୁନାହାନ୍ତି ଏବଂ ଦ୍ୱିତୀୟତଃ ଅଞ୍ଚଳବାସୀଙ୍କ ପାଇଁ ବି ଉନ୍ନତି ହୋଇପାରୁନାହିଁ। ଯେମିତିକି ଗୋଟେ ହାତୀ ସମସ୍ୟା ଲାଗି ରହିଛି। ଦୀର୍ଘ ଏକ ବର୍ଷ ଭିତରେ 30 ଜଣ ହାତୀ ଯୋଗୁଁ ମରିଯାଇ ସାରିଲେଣି, ହାତୀ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସେଥିପାଇଁ ନା ସରକାର ନା ନେତା ମନ୍ତ୍ରୀ କୌଣସି ତା ପାଇଁ ପ୍ରତିକାର ବ୍ୟବସ୍ଥା ଗ୍ରହଣ ପର୍ଯ୍ୟନ୍ତ କରୁନାହାନ୍ତି। ଦ୍ୱିତୀୟ ଜିନିଷ, ଏଠି ଏକ ସରକାରୀ ଡାକ୍ତରଖାନା ଅଛି ହିନ୍ଦୋଳ ବ୍ଲକରେ। ଏଠି 2 ଲକ୍ଷ ଆରାଉଣ୍ଡ ଲୋକ ବାସ କରନ୍ତି। ସେଇ ଡାକ୍ତରଖାନା ଉପରେ ଏତେ ଲୋକ ନିର୍ଭର ହେବା ସତ୍ତ୍ୱେ ସେଇ ଡାକ୍ତରଖାନାରେ କୌଣସି ସ୍ପେଶାଲ ଡିପାର୍ଟମେଣ୍ଟର ଡକ୍ଟର ନାହାନ୍ତି, ଯେମିତି ଗାଇନିଂ ଡକ୍ଟର କି ଶିଶୁ ବିଭାଗ ଡକ୍ଟର ନାହାନ୍ତି। ଡକ୍ଟର ଅଭାବ ଦୀର୍ଘ 25 ବର୍ଷର ପୂରଣ ହୋଇପାରୁନାହିଁ। ତୃତୀୟ ଜିନିଷ, ଏଠି 10-12 ଗୋଟି କଳକାରଖାନା ଅଛି, କିନ୍ତୁ ଏଠିକାର ଶିକ୍ଷିତ ବେକାର ଯୁବକମାନେ ସବୁ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏଇ ଜିନିଷ ମୁଦ୍ଦା ଆଗକୁ ରହିବ। ଆଉ ଏଠି ଜଳସେଚନର ବ୍ୟବସ୍ଥା ବି ହୋଇପାରୁନାହିଁ, ଯେମିତି ଶୀତଳ ଭଣ୍ଡାର ନାହିଁ, ରକ୍ତ ଭଣ୍ଡାର ନାହିଁ। ଏମିତି ଅନେକ ସମସ୍ୟା ଅଛି ଯାହା ମଣ୍ଡଳୀରେ ଫୁଲଫିଲ୍ ଏପର୍ଯ୍ୟନ୍ତ ହୋଇପାରିନାହିଁ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।